ନବମୋଧ୍ୟାୟ ରାଜଗୃହ୍ୟ ଯୋଗ। ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଯାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବ ବନ୍ଧନରେ ନ ପଡ଼ି ମୁକ୍ତି ପାଏ। ସଂସାରରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମୋଗୁଣୀ, ଯଜ୍ଞ ବେଦ ବାକ୍ୟରତ କାମୀ ରାଜଗୁଣୀ ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ମୁଁ ଅବ୍ୟକ୍ତ ଭାବରେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟମାନଙ୍କର ଅଗୋଚର ଅଟେ। ଚରାଚର ଭୂତଗଣ ମୋ ଶରୀରରେ ନଥାନ୍ତି, ମାତ୍ର ମୁଁ ତତ୍ତ୍ୱରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ଗତିଶୀଳ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋ ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ। ଚାରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଅଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ। ଜଗତରେ ଯେତେ ଜୀବ ସମସ୍ତେ ପ୍ରକୃତି ବଶ। ପ୍ରକୃତ ଶକ୍ତି ବଳରେ ମାୟାରେ ପଡ଼ି ଭାବେ ଜନ୍ମ ହୁଅନ୍ତି। ଈଶ୍ୱର ପ୍ରକୃତି ସାହାଯ୍ୟରେ ବାରମ୍ବାର ସଂସାର ସଂଯୋଜନା କରନ୍ତି। କର୍ମ ମୋତେ ବାନ୍ଧିପାରେ ନାହିଁ। ମୁଁ କର୍ମରେ ଆସକ୍ତ ନୋହି, ଉଦାସୀନରେ ଥାଏ। କାମାଭିମାନୀ କର୍ମବନ୍ଧନରେ ପଡ଼େ, ଯେ ତାକୁ ଛାଡ଼ିଛି ସେହି ଉଦାସୀନ। ମୋ ତ୍ରିଗୁଣ ମାୟାରେ ଜଗତ ଚଳୁଛି। ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯିଏ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମପଦ ପାଏ। ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମଗୁଣ ରାକ୍ଷସ ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧି ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼ନ୍ତି। ଯେ ସାତ୍ତ୍ୱିକ ଭାବାପନ୍ନ ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ ତମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣ, ବନ୍ଧୁତ୍ୱ ଓ ଆତ୍ମନିବେଦନରେ ମୋତେ ଭକ୍ତିରେ ଆରାଧନା କରନ୍ତି। କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ମତରେ, କେହି ଜ୍ଞାନଯଜ୍ଞରେ ମୋତେ ପୂଜା କରନ୍ତି। ପିଣ୍ଡାଦିରେ ସ୍ୱାଧା, ମନ୍ତ୍ର, ଔଷଧ, ଘୃତ ଆଦି ହୋମ କ୍ରିୟାକାଣ୍ଡ ଆଦିରେ ମୋର ତତ୍ତ୍ୱ ଥାଏ। ମୋଠାରୁ ଜଗତ ଜାତ ହେତୁ ମୁଁ ପିତା ମାତା ନିର୍ମିତ ଉପାଦାନର ମୁଁ କାରଣ। ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା। ମୁଁ ପିତାମହ ପଦ୍ମଭବ ପ୍ରବଣ ଋକାଦି ତ୍ରୟ ବେଦ। ମୁଁ ଗତିବାଦ ତତ୍ତ୍ୱ ପ୍ରଭୁଦ୍ରଷ୍ଟା ସ୍ରଷ୍ଟା ପ୍ରଳୟ ସ୍ଥାନ ଓ ଅବ୍ୟୟ ବିଧାନ ଅଟେ। ମୁଁ ଉତ୍ତାପ ଦାନ କରେ। ମୁଁ ମେଘ ହୋଇ ଜଳ ଶୋଷେ। ମୋ ଜନ୍ମ ମରଣ ଓ ଅସତ୍ ସତ୍ ଅଟେ। ଆଦିତ୍ୟ, ରୁଦ୍ର, ବସୁ ରୂପରେ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜନ୍ତି। ଯେ ଯେଉଁ ଭାବେ ପୂଜେ ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ। ବେଦ, ଧର୍ମ, ସ୍ୱର୍ଗ, ମୁଖ ଭୋଗ ସୁଖୀ ପୁଣି ମର୍ତ୍ତ୍ୟକୁ ଆସେ, ଶବ ଯନ୍ତ୍ରଣା ପାଏ। ଯେଉଁମାନେ ମୋର ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି। ଆଉ ସେମାନଙ୍କର ଭବୟନରେ ଜନ୍ମ ମଧ୍ୟ ହୁଏ ନାହିଁ। ଯେ ଅନ୍ୟ ଦେବତା ପୂଜନ୍ତି ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ବେଦ ପୂଜେ। ସାତ୍ତ୍ୱିକ, ରାଜସ ଓ ତାମସ ଏହି ତ୍ରିପ୍ରକାରର ଉପାସନା ଅଛନ୍ତି। ସାତ୍ତ୍ୱିକ ଶଙ୍କରଙ୍କୁ, ରାଜସ ପିତୃଗଣଙ୍କୁ, ତାମସ ଯକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜେ। ଏହି ଅନୁସାରେ ଫଳ ପାଏ। ଏହି ଦେବତାମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ସ୍ଥାୟୀ ହୁଏ ନାହିଁ। ମୁଁ ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ, ତେଣୁ ସେ ମୁକ୍ତି ପାଏ। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିରେ ବଶ ହୋଇଯାଏ। ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ। ମୁଁ ମନେକର, ମୁକ୍ତି ପାଇବ। ଏପରି ସର୍ବକର୍ମ କଲେ ସନ୍ନ୍ୟାସୀ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ସେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ। ମୁଁ ତା ପାଶରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ମୁକ୍ତି ପାଇଯାଇଥାଏ। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଯାଏ। ସେ ଅନ୍ତେ ମୋ ପାର୍ଶ୍ୱକୁ ଆସେ। ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ସାଂସାରିକ ମତରେ ବୈଶ୍ୟ, ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ସାଂସାରିକ ମତରେ ବ୍ରାହ୍ମଣାଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାଏ। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ। ମୋଠାରେ ସଦା ମନ ରଖ, ମୋ ଚରଣରେ ପୂଜା କର। ଏକାଗ୍ର ଭାବେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ।